ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ମାଲକାନଗିରିରେ ପୁଣି ଜନନୀ ଯନ୍ତ୍ରଣା, ଠିକଣା ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଫଳରେ ଅଟୋରେ ପ୍ରସବ କଲେ ମହିଳା। ମାଲକାନଗିରି ସିନ୍ଧ୍ରିମାଳା ପଞ୍ଚାୟତ ଦୋରାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଚନ୍ଦ୍ରା ମାଢ଼ି ନାମକ ଜଣେ ପ୍ରସୂତିଙ୍କ ପରିବାର ପକ୍ଷରୁ ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ବି ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ପରିବାର ଲୋକେ ଏକ ଅଟୋରେ ଚନ୍ଦ୍ରାଙ୍କୁ ମାଲକାନଗିରି ମେଡିକାଲ ନେଉଥିବା ବେଳେ ବାଟରେ ପ୍ରସୂତି ଜଣଙ୍କୁ ପ୍ରସବ କରାଇଥିଲେ ଜଣେ ଆଶାକର୍ମୀ। ବର୍ତ୍ତମାନ ଉଭୟ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ତରଭା ଥାନା ବ୍ରାହ୍ମଣୀ ଗାଁର ବେହେରାମାଲ ରାସ୍ତାରେ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ହେଲେ ଅଇଁଲାପାଲି ଗାଁର ସୁନା ମନାହିର। ଗତ 9 ତାରିଖ ଦିନ ନିଜ ପୁତୁରାର ବାହାଘର ପାଇଁ ବନ୍ଧପଡ଼ା ବଜାରକୁ ଜିନିଷ ଆଣିବା ପାଇଁ ଯାଇ ଆଉ ଫେରିନଥିଲେ ସୁନା। ତେବେ ଆଜି ତାଙ୍କ ଗଳିତ ମୃତଦେହ ମିଳିବା ପରେ ତରଭା ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି ସୁନାଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ତରଭା ପୋଲିସ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରରେ ଟ୍ରାକ୍ଟର ଓଲଟି ଜଣେ ଶ୍ରମିକ ମୃତ, ଦୁଇ ଶ୍ରମିକ ଗୁରୁତର। ମୃତ ଶ୍ରମିକ ହେଲେ ରଙ୍ଗାଧର ପୁଟାରୀ, ଯେ ଠିକାଦାରଙ୍କ ରାସ୍ତା କାମରେ ଏହି ଟ୍ରାକ୍ଟରଟି ନିୟୋଜିତ ହୋଇଥିଲା। ଜୟନ୍ତପୁର ନିକଟ ଏକ ରାସ୍ତାରେ ଟ୍ରାକ୍ଟର ଲୋଟି ପଡ଼ିବାରୁ ଘଟଣାସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏନେଇ ଖବର ପାଇବା ପରେ ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ କରିବା ସହିତ ନିଜ ଆଡୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। କେନ୍ଦୁଝରରେ ସଡ଼କ ଦୁର୍ଘଟଣାରେ ଝୁମ୍ପୁରା ଥାନା ଏଏସ୍ଆଇ ମୋରିସ୍ କୁଜୁରୁଙ୍କ ମୃତ୍ୟୁ। ଘରୁ ମୋଟରସାଇକେଲରେ ଅଫିସ ଆସୁଥିବା ବେଳେ NH 20 Jhumpura bypass ନିକଟରେ ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ୟାନ୍ସର ଜନିତ ଚିକିତ୍ସା କରିନପାରି ଅର୍ଥାଭାବ ଯୋଗୁଁ ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଗତ ମଙ୍ଗଳବାର ଦିନ ମେଡିକାଲ ଯିବି ବୋଲି ନିଜ ସ୍ତ୍ରୀଙ୍କୁ କହି ଘରୁ ବାହାରିଥିଲେ ଦେବାନନ୍ଦ ଦାସ। ହେଲେ ଆଜି ନବରଙ୍ଗପୁର NH 26 କଡ଼ରେ ଥିବା ଜଙ୍ଗଲ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କ୍ୟାନ୍ସର ଜନିତ ବ୍ୟୟବହୁଳ ଚିକିତ୍ସାକୁ ନେଇ ସେ ବିବ୍ରତ ଥିବା ନେଇ ପରିବାର ଲୋକେ ପ୍ରକାଶ କରିବା ସହିତ ଏଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ ଏନେଇ ଖବର ପାଇ ନବରଙ୍ଗପୁର ପୋଲିସ ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବଜାରର ଗୋଟିଏ ଦୋକାନ ଆଗରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ସେହି ବଜାରର ଏକ ସାଇକେଲ ଦୋକାନରେ କାମ କରୁଥିବା ଶ୍ରମିକ ସୁମନ୍ତ କୁମାର ବିନ୍ଧାଣୀ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ବାହାନଗା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇବା ସହିତ ଆରମ୍ଭ କରିଛି ତଦନ୍ତ। ମୃତଦେହରେ ଆଞ୍ଚୁଡ଼ା ଦାଗ ଥିବାରୁ ଏହାକୁ ହତ୍ୟା ବୋଲି ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଟ୍ୟାକ୍ସି ଷ୍ଟାଣ୍ଡ ନିକଟ କେନାଲ ପଟାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଉଦଳାରୁ ବାରିପଦାକୁ ଯାତାୟାତ କରୁଥିବା ସାହୁ ବସ୍ର ହେଲ୍ପର ଦୁର୍ଗା ସିଂ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର କୁଚିଣ୍ଡା ଥାନା ଲାଡ଼ ଗାଁର ଡଙ୍ଗାଘାଟ ନିକଟରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଲାଡ଼ ଗ୍ରାମର ବିରଞ୍ଚି ହଂସ। ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ଡ୍ରାଇଭର ତା ତଳେ ଚାପି ହୋଇଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇବା ପରେ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଘର ଲିପା ପାଇଁ ପାହାଡ଼ରୁ ଚୂନମାଟି ସଂଗ୍ରହ ବେଳେ ଅଘଟଣ। ମାଟି ଅତଡ଼ା ଧସି ପ୍ରାଣ ହରାଇଲେ 3 ଜଣ। କୋରାପୁଟ ପଟାଙ୍ଗୀ ଥାନା ଦଳପତିଗୁଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ପଟାଙ୍ଗୀ ଦଳପତିଗୁଡ଼ା ଗାଁ ନିକଟ କରଞ୍ଜିଗୁଡ଼ା ପାହାଡ଼ରୁ ଆଜି କିଛି ଲୋକ ଘର ଲିପାପୋଛା ପାଇଁ ଚୂନ ମାଟି ସଂଗ୍ରହ କରୁଥିଲେ। ତେବେ ସେମାନେ ମାଟି ଖୋଳୁଥିବା ବେଳେ ହଠାତ୍ ପାହାଡ଼ ଉପରୁ ମାଟି ଅତଡ଼ା ଖସିଥିଲା। ଫଳରେ ମାଟି ଅତଡ଼ା ଭିତରେ 5 ଜଣ ପୋତି ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରିରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର 2 ଯବାନଙ୍କୁ ବିଶାଖାପାଟଣା ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଜଣେ ଯବାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ହସ୍ପିଟାଲକୁ ନିଆଯାଇଛି। ମାଓବାଦୀମାନଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇଁ ଅପରେସନରେ ଯାଇଥିବା ବେଳେ ମାଥିଲି ଥାନା ବୋଗାପଦର ପାହାଡ଼ରେ ବିସ୍ଫୋରଣ ହୋଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲି ରହିଛି। ବାତ୍ୟା ଫୋନି ନେଇ ଠିକ୍ ଭାବେ ପ୍ରସ୍ତୁତି କରିନଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଆଣିଛି କଂଗ୍ରେସ। ବାତ୍ୟାକୁ ସପ୍ତାହରୁ ଅଧିକ ସମୟ ବିତିଥିଲେ ବି ଲୋକଙ୍କୁ ପାନୀୟ ଜଳ, ବିଦ୍ୟୁତ୍ ସେବା ଯୋଗାଇବାରେ ସରକାର ବିଫଳ ବୋଲି କଂଗ୍ରେସ କରିଛି ଅଭିଯୋଗ। କେବଳ ଏତିକି ନୁହେଁ, ଅନେକ ବାତ୍ୟା ପ୍ରଭାବିତ ସ୍ଥାନରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୂର୍ବର ପ୍ରସ୍ତୁତି ନେଇକରି ଯେଉଁ ବାହାସ୍ଫୋଟ ମାରୁଥିଲେ ଓଡ଼ିଶା ସରକାର, ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସେ ବାହାସ୍ଫୋଟ ଆସ୍ଫାଳନରେ ପରିଣତ ହେଇଛି। ଆଜି ସମଗ୍ର ଓଡ଼ିଶାବାସୀ ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାବାସୀ ତାକୁ ଅଙ୍ଗେ ନିଭାଉଛନ୍ତି। ଓଡ଼ିଶା ଯେଉଁ ଫୋନି ବାତ୍ୟାକୁ ନେଇକରି ଯେଉଁ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆତଙ୍କର ବାତାବରଣ, ପିଇବା ପାଣିକୁ ନେଇକି ସମସ୍ୟା, ବିଜୁଳି ଲାଇନକୁ ନେଇକି ସମସ୍ୟା, ରାସନ ପହଞ୍ଚି ପାରୁନାହିଁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ବି ନାହିଁ, କିରୋସିନି ଟିକେ ଲୋକଙ୍କୁ ମିଳୁନାହିଁ, ମହମବତୀର ଅଭାବ, କଳାବଜାରୀଙ୍କର ଦୌରାତ୍ମ୍ୟ ବଢ଼ିଛି। ଏ ସମସ୍ତକୁ ନେଇକରି ଆଜି ଆମର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେଉଁ ଆସ୍ଫାଳନ ସେ କରିଥିଲେ ଯେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଭୟଭୀତ ହେବେ ନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି, ପ୍ରଶାସନ କରୁଛି କ'ଣ?
ଫୋନି ପ୍ରଭାବିତ ଅଞ୍ଚଳରେ ରେଡ୍କ୍ରସ୍ ତରଫରୁ ବିଭିନ୍ନ ସ୍ଥାନରେ ରିଲିଫ୍ ବଣ୍ଟନ। ବିଶେଷ କରି ରାଜଧାନୀର ବସ୍ତିମାନଙ୍କରେ ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କାର୍ଗିଲ ବସ୍ତି, ତାରିଣୀ ବସ୍ତି, ଶାସ୍ତ୍ରୀନଗର ବସ୍ତି, ସତ୍ସଙ୍ଗ ବିହାର ବସ୍ତି ସମେତ ଆହୁରି ଅନେକ ବସ୍ତିରେ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। ସେଭଳି କଟକର ବାରବାଟୀ ପାଖ ଅଞ୍ଚଳରେ ମଧ୍ୟ ବଣ୍ଟାଯାଇଛି ରିଲିଫ୍। ଛାତ ପଡ଼ି ଆଘାତପ୍ରାପ୍ତ ବ୍ୟକ୍ତିମାନଙ୍କୁ ରେଡ୍କ୍ରସ୍ ତରଫରୁ ଫାଷ୍ଟଏଡ୍ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର ଗୁବାଗଡ଼, ମାର୍ଥାପୁର ଓ ସୁମୁଦି ଆଦି ଅଞ୍ଚଳରେ ରେଡ୍କ୍ରସ୍ ପକ୍ଷରୁ ରିଲିଫ୍ ବଣ୍ଟାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଫୋନିର ପ୍ରଭାବରେ ସହର ଭିତରେ ସମ୍ପୂର୍ଣ୍ଣ ଭାବେ ମୂଳରୁ ଉପୁଡ଼ି ନଥିବା ଗଛର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସିଟି ଫରେଷ୍ଟ ଡିଭିଜନ ପକ୍ଷରୁ ସେହି ସବୁ ଗଛ ମୂଳ ଖୋଳାଯାଇ ପୁନର୍ବାର ଗଛଗୁଡ଼ିକୁ ବନ କର୍ମଚାରୀଙ୍କ ସହାୟତାରେ ଉଠାଇ କାଠ ପୋଲ ମାଧ୍ୟମରେ ଢେରା ଦିଆଯାଇ ପୋତାଯାଉଛି। ସେସବୁ ଗଛକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ନେଇଛି ସିଟି ଫରେଷ୍ଟ ଡିଭିଜନ। 5 ଦିନ ହେଲାଣି ସହରରେ ଏଯାଏଁ ପ୍ରାୟ 3000 ଗଛକୁ ପୁନଃରୋପଣ କରାଯାଇଛି। ଫୋନି ପରେ ବହୁ ମାତ୍ରାରେ ଗଛ ଉପୁଡ଼ି ଯାଇଥିବାରୁ ଅଧା ଉପୁଡ଼ି ଯାଇଥିବା ଗଛକୁ ପ୍ରାଥମିକତା ଦିଆଯାଉଛି। ଯେଉଁଠାରେ ଗରମ ଅନୁଭୂତ ହେଉଛି, ଏସବୁ ଗଛକୁ ବଞ୍ଚାଇ ରଖିବା ଜରୁରୀ ହୋଇପଡ଼ିଛି।
ଶୋଇଯାଇଛି, ଶୋଇ ପଡ଼ି ରହିଛି, ଚେର ଲାଗିକି ଅଛି। ତାକୁ ଆମେ ଯେଉଁଠି ଫାଷ୍ଟ ବ୍ରାଞ୍ଚିଂ ହେଇଛି ସେଠୁ ପାଖାପାଖି 8 ଫୁଟ 10 ଫୁଟ କାଟି ଦେଉଛୁ ଉପରୁ, ବାକି ତଳ ପୋର୍ସନଟା ଆମେ ଭିଡ଼ିକି ଅପରାଇଟ୍ କରିଦେଉଛୁ, କରିକି ମାଟି ପୋତି ଦେଉଛୁ, ପୋଲ୍ ତା ପାଖରେ କିଛି କାଠ ପୋଲ୍ ପୋତିକି ବାନ୍ଧି ଦେଉଛୁ, ତାପରେ ପାଣି ଦିଆ ଚାଲିଛି। ଉଦ୍ଦେଶ୍ୟ ହେଲା ଯେ ସେଇ ଗଛ ବଞ୍ଚିବ। ଆମେ ଯେତିକି ଗଛ ଚାହୁଁଛୁ ବଞ୍ଚିବା ପାଇଁ, ସେ ଯେଉଁ ଅର୍ଗାନାଇଜେସନ୍ ଗଛ ଲଗେଇଥାଉ ନା କାହିଁକି, ଆମେ ସବୁ ଗଛ ଗୁଡ଼ିକୁ ଡିପାର୍ଟମେଣ୍ଟ ତରଫରୁ ସବୁ ଗଛ ଗୁଡ଼ାକୁ ଯେତେ ସବୁ ଶୋଇଛି ତାକୁ ଫାଷ୍ଟ ବ୍ରାଞ୍ଚିଂ ଜାଗାରୁ କାଟିକିରି ତାକୁ ପୁଣି ଅପରାଇଟ୍ କରୁଛୁ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଲାଞ୍ଚ ମଗାଯିବା ଏବଂ ମାଡ଼ ମରାଯିବା ଘଟଣାର ତଦନ୍ତ କରିଛନ୍ତି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ। ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ହୋଇଥିଲା ଯେ ପ୍ରସୂତି ପାଇଁ ଆସିଥିବା ଜଣେ ମହିଳା ପ୍ରମୀଳା ମହାନ୍ତିଙ୍କ ସମ୍ପର୍କୀୟଙ୍କୁ ଗତକାଲି ଜଣେ ନର୍ସ ଟଙ୍କା ମାଗିଥିଲେ। ପ୍ରତିବାଦ କରିବାରୁ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ପୋଲିସ ମଧ୍ୟ ହଇରାଣ କରିଥିବାର ହୋଇଛି ଅଭିଯୋଗ। ଘଟଣାର ତଦନ୍ତ ପାଇଁ ନିଜେ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ।
ମାନେ କ'ଣ ଗଣ୍ଡଗୋଳ କରୁଛନ୍ତି, ସେ କଥା ଆମେ ସାରି ଦେଇ ଆସିଛୁ ଯେ ସେଥିରେ ଆଉ ଆସିବ ନାହିଁ, ସେମିତି ଆସିବ ନାହିଁ।
ହାରାସମେଣ୍ଟ କରୁଛନ୍ତି, ଲୋକ ପଇସା ମାଗୁଛନ୍ତି। ସାର୍, ସେ ଚାକିରି କରିଛନ୍ତି, ପଇସା କାହିଁ ମାଗୁଛନ୍ତି?
ଆସିଲେ ଆମେ ବିଧିବଦ୍ଧ ଭାବରେ CDM ଆଉ ସୁପରିଟେଣ୍ଡେଣ୍ଟଙ୍କୁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇକି ମୁଁ ଯାଉଛି ଯେ ସେମାନେ ତାଙ୍କ ବଣ୍ଡରେ କାମ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ।
ସେ ତ CDM ଗଲେ ଲାଲି ଆଖି ଦେଖାଉଥିଲେ।
ବାତ୍ୟା ଫୋନି ପରେ ଧୁ ଧୁ ଖରାରେ ରାଜଧାନୀରେ ରାସ୍ତା ସଫା ଓ ବିଦ୍ୟୁତ୍ ସଂଯୋଗ ପାଇଁ ରାତିଦିନ କାମ କରୁଛନ୍ତି ହଜାର ହଜାର କର୍ମଚାରୀ। ଏକରେ ପ୍ରବଳ ଖରାରେ କାମ କରୁଛନ୍ତି, ଦୁଇରେ ଲଗାତାର ଭାବେ କାମ କରୁଥିବାରୁ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଥିପାଇଁ ଆଗେଇ ଆସିଛନ୍ତି ଏକ ଡାକ୍ତରୀ ଟିମ୍। ସ୍ୱେଚ୍ଛାସେବୀ ଭାବେ ମାଗଣାରେ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଗ୍ଲୁକୋଜ ପାଣି ବାଣ୍ଟୁଛନ୍ତି। ଆଗକୁ ମଧ୍ୟ ଏପରି ମାଗଣା ସ୍ୱାସ୍ଥ୍ୟ ସେବା ଜାରି ରହିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏଇଟା ଆମର ଏବେ ଗରମ ଦିନିଆ ଚାଲିଛି, ତ ଖରାରେ ଯିଏ ବି କାମ ବି କରିବ ତାର ହାର୍ଟବିଟ୍ ବଢ଼ିବ ଅଟୋମେଟିକଲି। ତେବେ ସେଇ ଅନୁସାରେ ଆମେ ତାଙ୍କୁ ଦେଖିବା ପାଇଁ ଆସିଛେ। ଆମେ କାହାର ବ୍ଲଡ଼ ପ୍ରେସର ବଢ଼ିଯାଉଛି ଖରାରେ କାମ କଲେ, କି କାହାଙ୍କର ଖରାରେ କାମ କଲେ ସନଷ୍ଟ୍ରୋକ୍ ହେଇଯାଇପାରେ, ତ ତାଙ୍କୁ ଚେକଅପ୍ କରିବା ପାଇଁ ଆମେ ଭଲେଣ୍ଟିୟର କାମ କରିବା ପାଇଁ ଆସିଛୁ। ସେମାନେ ଆମ ପାଇଁ ବି ବହୁତ କାମ କରୁଛନ୍ତି। ଇଲେକ୍ଟ୍ରିକ୍ ହେଉଛି ଆମ ପାଇଁ ଗରମ ଦିନେ ବି ବହୁତ ଆବଶ୍ୟକ ଆମ ପାଇଁ, ତ ସେମାନଙ୍କୁ ଦେଖିବା ଆମକୁ ନିହାତି ଜରୁରୀ ଅଟେ।
ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟ ଥିବା ୟୁନିୟନ ସ୍ପୋର୍ଟିଂ ଓ ମଙ୍ଗଳା କ୍ଲବର ସଦସ୍ୟତା କାୟମ ରହିଛି। ଏନେଇ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟରେ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଲୋଧା କମିଟି ସୁପାରିଶ କ୍ରମେ ଓସିଏ ସମ୍ବିଧାନ ସଂଶୋଧନ ଆଳରେ 35ଟି କ୍ଲବ, ସ୍କୁଲ ଓ କଲେଜର ସଦସ୍ୟତା ରଦ୍ଦ କରାଯାଇଥିଲା। ଏହାକୁ ନେଇ କିଛି କ୍ଲବ ଓ ଅନୁଷ୍ଠାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆବେଦନ କରିଥିବା ଅନ୍ୟ ଅନୁଷ୍ଠାନ ଓ କ୍ଲବମାନଙ୍କର ସଦସ୍ୟତା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦୁଇ ଜଣ କରିଥିଲୁ, ସନସାଇନ୍ ମଙ୍ଗଳା, ଆମେ ଦୁଇ ଜଣ ମିଶିକିରି ସୁପ୍ରିମକୋର୍ଟରେ କେସ୍ କରିଥିଲୁ। ସେସବୁ କେସ୍ର ବିଚାର କଲା ପରେ ସେ ଦେଖିଲେ ଯେ ନାଇଁ, ଆଙ୍କର ଯେଉଁ ଦାବିଟା ରହୁଛି ସଦସ୍ୟତା ଆଙ୍କୁ ରଖାଯାଉ, ପୂର୍ଣ୍ଣ ସଦସ୍ୟତାରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ରଖାଯାଉ, ସେଇଟା ସେ ମାନିନେଲେ।
ନୂଆପଡ଼ାରେ ଅସମ୍ଭାଳ ତାତି, ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ଦିନ 10ଟା ପରେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କୌଣସି ଜରୁରୀ କାମ ନ ପଡ଼ିଲେ ଲୋକେ ବାହାରକୁ ବାହାରୁନାହାନ୍ତି। ଫଳରେ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ ହୋଇପଡ଼ୁଛି। ପ୍ରବଳ ଖରାରେ ବାହାରକୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଯାଉଛି ସଚେତନ ଏବଂ ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ଡାକ୍ତରଖାନାରେ ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଥିବା ସହିତ ପର୍ଯ୍ୟାପ୍ତ ଔଷଧ ରଖାଯାଇଥିବା ସିଡିଏମ୍ଓ କହିଛନ୍ତି।
ଖରା ତ ଆଜ୍ଞା ନାଇଁ କହନା, 9 ବଜେ 9 ବଜିଗଲେ ଆର୍ ଘରୁ ନି ବାହାରି ହେବାର୍ ନା। ଇ ବିଜଲି ବାଲେ ଲାଇନ୍ କେ କାଟି ଦଉଛନ୍ ବାରମ୍ବାର, ଯେନ୍ ପାୱାର କଟ୍ କରୁଛନ୍, ହେଥିର୍ ଲାଗି ତ ଆର୍ ହଇରାଣ ହେବାର୍ ପଡୁଛେ। ପୁରା ଦେଖୁଛନ୍ କେନି ଝାଲ ଯେନ୍ତା ନିଥିରି ଯାଉଛେ, 42 ଉପରେ ଏକା ଡିଗ୍ରୀ ରହୁଥିବା ବୋଲି ଭାବୁଛେ ମୁଇଁ।
ପ୍ରବଳ ଖରା ହେଉଛି ସାର୍, ଖରାକୁ ବାହାରି ହେଉନି। 10ଟା ପରେ ଏତେ ଖରା ହେଉଛି ଯେ ଦୋକାନ ବଜାର ବି ସୁନସାନ ହେଇଯାଉଛି। ଆଉ ଏଠି ନୂଆପଡ଼ାରେ ତ ବିଜୁଳି ବିଭ୍ରାଟ ସବୁ ସମୟରେ ପ୍ରାୟ ହେଉଛି, ବିଜୁଳି ଠିକ୍ ଢଙ୍ଗରେ ରହୁନି ଆଉ ପାନୀୟ ଜଳର ସମସ୍ୟା ଅଛି।
ୱାଟର ସପ୍ଲାଏ ସଫିସିଏଣ୍ଟ ଅଛି, ମେଡ଼ିସିନ ବି ଅଛି, ORS ବି ସଫିସିଏଣ୍ଟ ଅଛି। ORS corner ବି ଗୋଟେ ଖୋଲିଛୁ, ଯେଉଁଥିରେ କି ସେମାନେ ଆସିକି ORS କେମିତି ପିଇବେ ବୁଝାବୁଝି କରିପାରିବେ। ଡକ୍ଟର୍ସ ମାନେ ମଧ୍ୟ, ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଡକ୍ଟର୍ସ ମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଲୋନୀରେ ଗଛ କଟାକୁ ନେଇ ବିବାଦ ଦେଖିବାକୁ ମିଳିଛି। କଲୋନୀର ବହୁ ମୂଲ୍ୟବାନ ଗଛ ଗତ 6 ତାରିଖରୁ ବେଆଇନ ଭାବେ କାଟିବା ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାକଡ଼ରୁ ଗଛ କାଟି ଦେଇଥିବାରୁ ଲୋକେ ଛାଇ ଟିକେ ନ ପାଇ ହଇରାଣ ହେଉଛନ୍ତି। ତେବେ ବିଡିଓଙ୍କ ନିର୍ଦ୍ଦେଶରେ ବେଆଇନ ହିସାବରେ ଏହି ଗଛ ସବୁ କଟା ହେଉଥିବା ସିନାପାଲି ରେଞ୍ଜର ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦର୍ଶ କ୍ଲବର ସଦସ୍ୟମାନେ। ସେପଟେ ଅଭିଯୋଗକୁ ବିଡିଓ ଖଣ୍ଡନ କରିଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିନାପାଲି ରେଞ୍ଜର।
ତ ଏଇ ଯେତେ ଗଛ ଥିଲା, ବିଡ଼ିଓର ଆଦେଶ ନେ ସବୁ ଗଛ ପ୍ରାୟ କାଟି ଦେଇ ସାରିଲେନ। ଆମେ ଯେତେବେଳେ ଜାଣିନୁ, ସେତ୍କି ବେଲେ ତକ୍ 50% ଗଛ କଟା ହେଇସାରିଛେ। ତ ଆମର ଏତ୍କି ଏବେ ବିନୀତ ଅଛେ ସରକାରକେ ଯେ ଯେନ୍ଟା ଏଇ ଗଛ କଟା ହେଇଛେ, ବିଡ଼ିଓ ଆଜ୍ଞା କାଟିଛନ୍, ତ ସେଥିର୍ ଲାଗି ବିଡ଼ିଓ ନାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନେଇ ନିଆଯିବା ବେଲେ ଆମେ ଏଥିର୍ ଲାଗି ଆନ୍ଦୋଳନ କରମୁ।
ନାଇଁ, ସେଟା ତ ମୁଇଁ ଛୁଟିରେ ଥିଲି, ମୁଇଁ ନାଇଁ ଜାନି। କିନ୍ତୁ ଗଛ ତ କଟା ହେବାର ମୋର୍ ହିସାବରେ ଖବର ନାଇଁନ କି ଗଛ କାଟବାର ବି ଆମେ କାହାକେ ନିର୍ଦ୍ଦେଶ ନାଇଁ ହେଇଥି। ନାଇଁ, ଗଛ କାଟବାର ଲାଗି ତ ନିର୍ଦ୍ଦେଶ ନାଇଁ ହେଇଥି କି ଗଛ କାଣା କଟିଛି, କେନ୍ ଲେଭେଲ୍ ବୋଲୁଛନ୍, ମୁଇଁ ଦେଖିଲା ପରେ ବି ଜାଣିପାରିବି, ମୁଁ ବି ନାଇଁ ଦେଖବା।
ଆଦର୍ଶ ଯୁବକ ସଂଘ ସିନାପାଲି ତରଫରୁ ଆମ ପାଖରେ ଗୋଟିଏ ଅଭିଯୋଗ ଆସିଥିଲା ଯେ ସିନାପାଲି ବ୍ଲକ କଲୋନୀ ମଧ୍ୟରେ କିଛି ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ କିଛି ଗଛ କଟାଯାଇଛି। ତ ଆମେ ଉକ୍ତ ସ୍ଥାନକୁ ଯାଇ ଜବତ କରିବା ସମ୍ବନ୍ଧୀୟ ଜିନିଷ ଗୁଡ଼ାକ ଜବତ କରିଅଛୁ। ଏହା ଉପରେ ଆମେ ତଦନ୍ତ କରୁଅଛୁ। ତଦନ୍ତ ପରେ ତା ଉପରେ ଆଇନ ସମ୍ମତ ପଦକ୍ଷେପ ନିଆଯିବ।
ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ୟାର୍ଡ ଖୋଲିବାର 3 ଦିନ ପରେ ବି ଧାନ ଉଠି ନଥିବାରୁ ଚାଷୀ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ। ଚଳିତ ମାସ 8 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ଘୋଷଣା। ଚାଷୀମାନେ ନିର୍ଦ୍ଧାରିତ ତାରିଖରେ ନିଜ ଧାନ ବିକ୍ରି ପାଇଁ ମାର୍କେଟ ୟାର୍ଡରେ ପହଞ୍ଚି ସାରିଛନ୍ତି। ହେଲେ ଏଯାଏଁ ଚାଷୀଙ୍କ ବସ୍ତାଏ ଧାନ ବି ଉଠିନି। ସେପଟେ ଚାଷୀଙ୍କ ଧାନ ଉଠାଇବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ମାର୍କେଟରେ ଧାନ ପଡ଼ିଛେ, ଆମର ଖୋଲା ମାନକେ ବି ବହୁତ ଧାନ ପଡ଼ିଛେ। ଯଦି ପାନି ପବନ ଧୋକା ଗୋଟି ଯଦି ଆସିକରି ଯଦି ଧାନ କୁଇଲା, ଏଥିର୍ ଲାଗି କିଏ ଦାୟୀ ନୁହେଁ, ପ୍ରଶାସନ ଦାୟୀ, କଲେକ୍ଟର ଦାୟୀ। ଆର୍ ସେତ୍କି ବେଲିକେ ସେ କଲେକ୍ଟର କହିଲା ବି ଆମେ କାଣା କର୍ମୁ, ଯଦି ଧାନ କୁଇଲା ପାଚଲା ବେଲେ ରୋଡ଼ ଉପରକେ ଆମୁ। ଆର୍ ଆମର କିଛି ଚାଷୀର କଥା ତ କିଏ ଏତ୍କି ଦିନ ଯାଏ ଶୁଣବାର୍ ଲାଗି ବି ନାଇଁ ଚାହେଁବା।
ଆମର 30 ତାରିଖରେ District Level Procurement Committee meeting decision ନିଆହେଇଥିଲା ଯେ 8 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲିକରି। କିନ୍ତୁ ଫନି ବାତ୍ୟା ପରେ ଯେଉଁ ସଫ୍ଟୱେୟାରରେ ଧାନ କିଣାଯାଏ, ସେ ସଫ୍ଟୱେୟାର ଇଣ୍ଟରନେଟ୍ ସବା ବ୍ୟାହତ ହେବା ଯୋଗୁଁ ସେଇଟା ହେଇପାରିଲା ନାହିଁ ଏବଂ ଆସନ୍ତାକାଲିଠାରୁ ଫୁଲ୍ ସୁଇଂରେ ଧାନ କିଣା ଆରମ୍ଭ କରାଯିବ। ଆମର ସମସ୍ତ ମାର୍କେଟ ୟାର୍ଡ଼ ଆଉ ପରଚେସ୍ ସେଣ୍ଟରରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା, ସେଇଟା ସମ୍ପୂର୍ଣ୍ଣ ହେଇଛି ଏବଂ ଆମର ଏଥର ପ୍ରୋକ୍ୟୁରମେଣ୍ଟ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।